କୋଲକାତାର ବାଣିଜ୍ୟ କେନ୍ଦ୍ର ପୋସ୍ତଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ପୂଜା କମିଟିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ପଶ୍ଚିମବଙ୍ଗ ସରକାରଙ୍କ ନାରୀ ଏବଂ ଶିଶୁ ସୁରକ୍ଷା ବିଭାଗ ମନ୍ତ୍ରୀ ଡକ୍ଟର ଶଶୀ ପଞ୍ଜା ଉଦ୍ଘାଟନ କରିଥିଲେ। ଉତ୍ସବରେ କବୟିତ୍ରୀ ସୁଚିତ୍ରା ଦ୍ୱିବେଦୀ, ସାହିତ୍ୟିକ ଅଭିଜିତ ନାୟକ, ଉତ୍କଳୀୟ ମିଳିତ ମଞ୍ଚର ସମ୍ପାଦକ ବିଜୟ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ଡକ୍ଟର ପଞ୍ଜା ଓଡ଼ିଆ ଭାଷାଭାଷୀ ସଂଗଠନ ପାଇଁ ପୋସ୍ତାରେ ଜମି ଏବଂ ଗୃହ ଯୋଗାଇ ଦେବାକୁ କହିଥିଲେ। ସଭାକୁ ଚିତ୍ତରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିଲେ। ଓଡ଼ିଶା ସରକାରଙ୍କ ସଂସ୍କୃତ ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଆମର ଲକ୍ଷ୍ୟ ହେଉଛି ଜଗନ୍ନାଥଙ୍କର ଏଠି ପ୍ରତିଷ୍ଠା କରିବା, ଜଗନ୍ନାଥଙ୍କୁ ପଶ୍ଚିମବଙ୍ଗରେ ପୁରା ଏକଦମ ଯେମିତି ଆମର ଜଗନ୍ନାଥମୟ କରିଦେବା। ଆମେ ସେଥିପାଇଁ ମାନନୀୟ ମନ୍ତ୍ରୀଙ୍କ ପାଖରେ ସମସ୍ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମାନନୀୟ ମନ୍ତ୍ରୀଙ୍କ ପାଖରେ ଆମେ ଏଇ ପ୍ରତିବାଦ କରିଛୁ ଯେ କି ଆମର ଜଗନ୍ନାଥ ମନ୍ଦିରଟି ହଉ।
ମନ୍ତ୍ରୀ ମହୋଦୟ ଆମକୁ କହିଗଲେ କି ଆପଣ ଜାଗା ଦେଖନ୍ତୁ, ଆମେ ସବୁ କିଛି ସାହାଯ୍ୟ କରିବୁ, କିନ୍ତୁ ସେ ଜାଗା ଦେଖିବା ଆମମାନଙ୍କ ପାଖରେ ସମ୍ଭବ ନୁହେଁ। ଆମେ ମନ୍ତ୍ରୀ ମହୋଦୟଙ୍କ ଉପରେ ସେଟାକୁ ଛାଡ଼ିଛୁ, ସେ ଜାଗା ଦେଖିକି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ କରେଇଦେବା ପାଇଁ।
ଆମେ ଆମର ମନ୍ତ୍ରୀ ମହୋଦୟଙ୍କୁ ଆମର ଜୟ ଜଗନ୍ନାଥ ପୂଜା କମିଟି ତରଫରୁ ଅନୁରୋଧ କଲୁ ଯେ ଆମକୁ ଜଗନ୍ନାଥ ମନ୍ଦିର କରିବା ପାଇଁ ଏକ ସୁନ୍ଦର ସ୍ଥାନ ଦେବେ ଏବଂ ମନ୍ଦିର ନିର୍ମାଣ ପାଇଁ ସହାୟତା କରିବେ।
জগন্নাথ ঠাকুরের ভক্ত আমরা এবং উড়িষ্যা এবং পশ্চিমবাংলা এরকমই সুন্দর সম্পর্ক থাকুক। আমরাও যেমন উড়িষ্যা যাব, উড়িষ্যার লোকেরা এখানে আসবেন, ব্যবসাও চলবে, কাজও চলবে, আনন্দ হবে, ঘোরাফেরা হবে, ট্যুরিজম হবে। একটি পরিবারের মতো আমরা দুই রাজ্য থেকে মানুষরা একসঙ্গে থাকব।